ରାଇରଙ୍ଗପୁର ଓଡ଼ିଶା ବନାଞ୍ଚଳ ଉନ୍ନୟନ ପ୍ରକଳ୍ପ ଦ୍ୱାରା ମଣଦା ବନାଞ୍ଚଳରେ ଏକ ଦକ୍ଷତା ଭିତ୍ତିକ କାର୍ଯ୍ୟକ୍ରମ 14ଟି ବନ ସୁରକ୍ଷା ସମିତିର ସଦସ୍ୟମାନଙ୍କୁ ନେଇ ଅନୁଷ୍ଠିତ ହୋଇଯାଇଛି। ରାଇରଙ୍ଗପୁର ବନଖଣ୍ଡ ଅଧିକାରୀ ନଳିନୀକାନ୍ତ ବେହେରାଙ୍କ ମାର୍ଗଦର୍ଶନରେ ବନାଞ୍ଚଳ ଅଧିକାରୀ ଧରିତ୍ରୀ ମୁର୍ମୁଙ୍କ ସଭାପତିତ୍ୱରେ ଦକ୍ଷତା ଭିତ୍ତିକ କର୍ମଶାଳା ଅନୁଷ୍ଠିତ ହୋଇଥିଲା। ଜଙ୍ଗଲ ଓ ପରିବେଶ ଦ୍ୱାରା ପରିଚାଳିତ ଓଡ଼ିଶା ବନାଞ୍ଚଳ ଉନ୍ନୟନ ପ୍ରକଳ୍ପ 2ର ମୁଖ୍ୟ ଲକ୍ଷ୍ୟ ଉଜୁଡ଼ା ଜଙ୍ଗଲର ସୁରକ୍ଷା ଓ ପୁନରୁଦ୍ଧାର ସହିତ ଜଙ୍ଗଲ ନିକଟସ୍ଥ ଗ୍ରାମବାସୀଙ୍କର ଜୀବନ ଜୀବିକା ବିକାଶ କରିବା। ଏଥିପାଇଁ ସରକାର ଏକ ଆବର୍ତ୍ତନ ପାଣ୍ଠି ବ୍ୟବସ୍ଥା କରିଛନ୍ତି। ସ୍ୱୟଂ ସହାୟିକା ଗୋଷ୍ଠୀର ସଦସ୍ୟମାନେ ଏହି ଆବର୍ତ୍ତନ ପାଣ୍ଠିରୁ ଅଳ୍ପ ସୁଧରେ ଋଣ ନେଇ ନିଜର ରୋଜଗାର ବଢ଼ାଇବା ସହିତ ଲାଭାନ୍ୱିତ ହୋଇପାରିବେ। ଏହି କାର୍ଯ୍ୟକ୍ରମରେ ବିଷୟଭିତ୍ତିକ ବିଶେଷଜ୍ଞ ତ୍ରିଲୋଚନ ରାୟ, ଶ୍ରୀ ଲୋକନାଥ ସାହୁ ଉପସ୍ଥିତ ବନ ସୁରକ୍ଷା ସମିତିର ସଦସ୍ୟମାନଙ୍କୁ ପ୍ରାଞ୍ଜଳ ଭାବରେ ବୁଝାଇଥିଲେ। ଉକ୍ତ କାର୍ଯ୍ୟକ୍ରମରେ ମଣଦା ବନପାଳ ସୁଶାନ୍ତ ପାତ୍ର, ଶ୍ୟାମଲାଲ ମହାନ୍ତ, ସୁନୀଲ ମାଝୀ, ହିମାଂଶୁ ସେଠୀ, ମୋହନ ହେମ୍ବ୍ରମ, ଶିବଗୋପାଳ ପ୍ରମୁଖ ଉପସ୍ଥିତ ରହି ବନ ସୁରକ୍ଷା ସମିତିର ସଭ୍ୟମାନଙ୍କୁ ଉତ୍ସାହିତ କରିଥିଲେ। କେଶମ ବନ ସୁରକ୍ଷା ସମିତିର ସଭାପତି ଭୀମଚରଣ ହାଁସଦା, ଅଜିତ ଗିରି, ବଡ଼ଶିଆଳି ନଈର କରୁଣାକର ମାଝୀ, ବବିତା ମହନ୍ତ, କୁଆଝରୀର ଦାଶରଥୀ ମୁର୍ମୁ, ରାମଚନ୍ଦ୍ର ମୁର୍ମୁ ଏବଂ ବଡ଼ଝାଲିର ଶରତ ଟୁଡୁ ପ୍ରମୁଖ ଯୋଗ ଦେଇଥିଲେ। କାର୍ଯ୍ୟକ୍ରମକୁ ମଣଦା କ୍ଷେତ୍ର ପରିଚାଳନା ସଂସ୍ଥାର ସଂଯୋଜକ ବିଜୟ କେତନ ବିଶ୍ୱାଳ ଏବଂ ଇଞ୍ଜିନିୟର ଅଭିଷେକ ପରୀକ୍ଷା ପରିଚାଳନାରେ ସହଯୋଗ କରିଥିଲେ। ରାଇରଙ୍ଗପୁରରୁ ଉତ୍ତମ ରାମଙ୍କ ରିପୋର୍ଟ, ଆମ ଟିଭି।